ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସମସ୍ତ କାଗଜପତ୍ର ନେଇଛି ସିବିଆଇ। ସବୁ କାଗଜପତ୍ରକୁ ସିବିଆଇକୁ ହସ୍ତାନ୍ତର କରିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ କୋର୍ଟ। ପ୍ରଥମେ ଏହି ମାମଲା ବ୍ରହ୍ମପୁର ଗୋଳନ୍ଥରା ଥାନାରେ ରୁଜୁ ହୋଇଥିଲା, ପରେ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ସିବିଆଇ ତ ବିଧିବଦ୍ଧ ଭାବରେ ତଦନ୍ତ ଆରମ୍ଭ କରିସାରିଛି, କିନ୍ତୁ ଅପେକ୍ଷା ଥିଲା ଯେ ଡକୁମେଣ୍ଟ କେତେବେଳେ ତାଙ୍କୁ ହସ୍ତାନ୍ତର କରାଯାଉଛି ବୋଲି। ସମସ୍ତ ଡକୁମେଣ୍ଟ ହସ୍ତାନ୍ତର କରାସରିଛି। ତେଣୁ ଏହାରି ଭିତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କଣ କଣ ଡକୁମେଣ୍ଟ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି ସିବିଆଇକୁ, ଏବଂ ଏହାରି ଭିତରେ ଯେହେତୁ ଶଙ୍କର ପୃଷ୍ଟି ଏବଂ ତାର ସହଯୋଗୀଙ୍କୁ ଝାରପଡ଼ା ଜେଲକୁ ଅଣାଯାଇଛି, କେତେବେଳେ ସେମାନଙ୍କୁ ଅଣାଗଲା ଏବଂ କେଉଁ କେଉଁ ସେଲରେ ସେମାନଙ୍କୁ ରଖାଯାଇଛି, ଏକାଠି ନା ଅଲଗା ଅଲଗା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯେହେତୁ ୟା ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ କରାଯାଉଥିଲା, କ୍ରାଇମବ୍ରାଞ୍ଚ ଗିରଫ କରିବା ସହିତ କୋର୍ଟ ଚାଲାଣ କରୁଥିଲା ଏବଂ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବ୍ରହ୍ମପୁରର ବିଚାରାଧୀନ ଚାଲିଥିଲା। ଏବଂ ୟାକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ କାଗଜପତ୍ର, କାରଣ ପୂର୍ବରୁ ଯେହେତୁ 114 ପରୀକ୍ଷାର୍ଥୀଙ୍କ ସମେତ ପୂର୍ବରୁ 117କୁ ଗିରଫ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ 12 ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଯଦି ଦେଖିବା ଯେ ସମସ୍ତ ପରୀକ୍ଷାର୍ଥୀ ବେଲ୍ ଆଉଟ୍ ହେଇସାରିଛନ୍ତି ଏବଂ ତା ସହିତ 12 ଜଣ ଯୋଉମାନେ ଦଲାଲ ଅଛନ୍ତି ଏବେ ବି ଜେଲରେ ଅଛନ୍ତି। ତେଣୁ ସିବିଆଇ ଯେତେବେଳେ ମାମଲା ରୁଜୁ କଲା, ସିବିଆଇର ସ୍ୱତନ୍ତ୍ର କୋର୍ଟ ଭୁବନେଶ୍ୱରରେ ରହିଛି। ତେଣୁ ସିବିଆଇର କୌଣସି ବି ମାମଲାର ଯେତେବେଳେ କୌଣସି କେସ୍ର ଯେତେବେଳେ ବିଚାର ହବ, ତେବେ ସିବିଆଇ କୋର୍ଟରେ କରାଯିବ। ତେଣୁ ସମସ୍ତ କାଗଜପତ୍ର କୋର୍ଟର ନିର୍ଦ୍ଦେଶ ଅନୁସାରେ, କୋର୍ଟର ଯଦି ଦେଖିବା ଯେ କେସ୍ର ଯୋଉ ଗୁରୁତ୍ୱ ଅନୁସାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ସ୍ୱତନ୍ତ୍ର ସିବିଆଇ କୋର୍ଟକୁ ସ୍ଥାନାନ୍ତର କରାଯାଇଛି। ଏବଂ ତା ସହିତ ଯେତେବେଳେ ସିବିଆଇର କୌଣସି ମାମଲା ଯେତେବେଳେ ବିଚାରାଧୀନ ରହିବ ସିବିଆଇ କୋର୍ଟରେ, ସ୍ୱତନ୍ତ୍ର ସିବିଆଇ କୋର୍ଟରେ, ସେହି ସମୟରେ ଅଭିଯୁକ୍ତ ମାନଙ୍କୁ ମଧ୍ୟ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରିବାକୁ ପଡିବ। ତେଣୁ ସେହି ଅନୁସାରେ ଯଦି ଦେଖିବା ଯେ ବର୍ତ୍ତମାନ 12 ଜଣ ଯୋଉମାନେ ଥିଲେ ବ୍ରହ୍ମପୁର ଜେଲରେ, 12 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଝାରପଡାକୁ ସ୍ଥାନାନ୍ତର କରାଯାଇଛି। କାରଣ ହଉଛି ଯେ ଯେତେବେଳେ ସିବିଆଇ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣି ଅଭିଯୁକ୍ତମାନଙ୍କୁ ପଚରାଉଚରା କରିବାରେ ସହାୟକ ହୋଇପାରିବ ଏବଂ ତା ସହିତ ସିବିଆଇ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଯେତେବେଳେ ଯୋଉ ଦାଖଲ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବହୁ ବିଳମ୍ବ ହୋଇଥାନ୍ତା, ସେତେବେଳେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ରିମାଣ୍ଡ ଆବେଦନ କରିବା, ବିଚାର କରିବା ଏବଂ ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କରିବା ଇଏ ସହଜ ମଧ୍ୟ ହେବ। ତେଣୁ ଅନ୍ୟପଟେ ଯଦି ଦେଖିବା ଯେ ଅଭିଯୁକ୍ତ ମାନଙ୍କୁ ଯେତେବେଳେ ସ୍ଥାନାନ୍ତର କରାଯାଇଛି, ଝାରପଡାରେ ଅନ୍ୟତ୍ର ଅଲଗା ଅଲଗା ସେଲରେ ମଧ୍ୟ ରଖାଯାଇଛି ଏବଂ ଖୁବ୍ ଶୀଘ୍ର 12 ଜଣକୁ ଏକା ସମୟରେ ରିମାଣ୍ଡ ନ ଆଣିଲେ ମଧ୍ୟ 4 ଜଣକୁ ରିମାଣ୍ଡ ଆଣିବା ପାଇଁ ଆବେଦନ କରାଯାଇଛି ସିବିଆଇ ପକ୍ଷରୁ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ସିଲିକନର ସୁରେଶ ନାୟକ, ମୁନ୍ନା ମହାନ୍ତି ଏବଂ ତାର ଜଣେ ସହଯୋଗୀକୁ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ସିବିଆଇ ଆବେଦନ କରିଛି। ତେଣୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। କାରଣ ଗୋଟିଏ ପଟେ 114 ପରୀକ୍ଷାର୍ଥୀଙ୍କୁ ଫେଜ୍ ୱାଇଜ ବର୍ତ୍ତମାନ ଡାକିକି ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ତେଣୁ ଆମେ ବର୍ତ୍ତମାନ କହିବା ସିବିଆଇ ଏ ମାମଲାରେ ପୁରା ଆକ୍ଟିଭ ରହିଛି।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସିବିଆଇ ଏକଦମ ଆକ୍ଟିଭ ରହିଛି ଏହି କେସ୍ରେ ଏବଂ ପୃଥକ ପୃଥକ ଭାବେ ବା ଫେଜ୍ ୱାଇଜ ଗୋଟିଏ ପଟେ ପରୀକ୍ଷାର୍ଥୀଙ୍କୁ ପଚରାଉଚରା ଜାରି ରହିଛି, ଅନ୍ୟପଟେ 4 ଜଣଙ୍କୁ ବର୍ତ୍ତମାନ ରିମାଣ୍ଡ ପାଇଁ ମଧ୍ୟ ଆଣିବା ପାଇଁ ଆବେଦନ କରିଛି। ସେମାନଙ୍କୁ ଯେତେବେଳେ ରିମାଣ୍ଡରେ ଆଣି ପଚରାଉଚରା କରିବ, କଣ କଣ ତଥ୍ୟ ସେମାନଙ୍କଠାରୁ ହାସିଲ ହେଉଛି ତା ଉପରେ ନଜର ରଖିଥାନ୍ତୁ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।